ଦେଖନ୍ତୁ, କାନ୍ଦୁଛି ଗୋଟେ ପିଲାକୁ ନ ଦେଖିକି 2 ଦିନ ହେଲା।
ମୋତେ ଆକ୍ଚୁଆଲି ଦେଖିବାକୁ ଆସିଛନ୍ତି ପୁଅ ଘର ଲୋକବାଲା। ଗୁଣ୍ଡୁ ଆଗରୁ ମୋତେ 2 ଜଣ ଦେଖିବାକୁ ଆସିଥିଲେ। ଦେଖା ଚାହାଁ ଘର ଯେଉଁ ହୁଏ, ତ 18 ବର୍ଷରୁ ହିଁ ମାନେ ଦେଖା ଚାହାଁ ଘର ସେତେବେଳେ, ଓ ମାଇ ଗଡ୍, ସେତେବେଳେ ମୁଁ ଜାଣିନି ଭାଇ ରୋଷେଇ କ'ଣ ମୁଁ ଜାଣିନି।
ଆଜି ହେଲା ନିରୁର ପୁଅ ଦେଖା।
ଆଉ ଗୋଟେ ପ୍ରସ୍ତାବ ତ।
ଡବଲ ଗୁଣ୍ଡୁ।
ଡବଲ ଦିଅରଙ୍କୁ ପଚାର, ଭାଇ ପାଇଁ ଭାଉଜ ଦେଖିବାକୁ ଆସିଛ, ଭାଉଜ ଭଲ ଲାଗିଲା କି ନାହିଁ? ରେଡି ତ?
ରେଡି ତ କହିଦେଲାଣି।
I love you.
Love you too.
ଭାଉଜ ମୋର ପସନ୍ଦ ଲାଗିଲାନି।
ମା।
ଏକ୍ସଚେଞ୍ଜ ତ ଭାଉଜ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭ୍ୟା ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଚତୁର୍ଦ୍ଧା ମୂର୍ତ୍ତି ଆଜି ଗାଧେଇବେ, 108ଟା କଳସ ଗରା ପାଣିରେ ସେ ଗାଧେଇବେ, ତାପରେ ହାତୀ ବେଶ ହେଇକି ସେ କ'ଣ ଜ୍ୱରରେ ପଡ଼ିବେ। ତ ଆଜି ଏତେ ବଡ଼ ଦିନ, ତ ଆପଣ ସମସ୍ତଙ୍କୁ ସେ ଶୁଭେଚ୍ଛା ଆଉ ଆପଣଙ୍କ ସହ ପରିବାରକୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁ ବିପଦରୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ସହ ପରିବାରକୁ ଉଦ୍ଧାର କରନ୍ତୁ। ଆଉ ଗାଇସ୍, ଆଉ ଏବେ ମୁଁ ରେଡ଼ି, ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି, କମେଣ୍ଟ କରିକି ଜଣାଇବେ। ଆଉ ଭଲ ଭଲ ଦିନମାନଙ୍କରେ ଆଜ୍ ୟୁଜୁଆଲ୍ ମୋର ପିମ୍ପଲ୍ସ ବାହାରିବାଟା ଥୟ ବାହାରିଛି, ବହୁତ ଜୋରସେ ଟକ୍ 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 ହେଉଛି, ଏପଟେ ଗୋଟେ ଏପଟେ ଗୋଟେ। ଛାଡ଼ନ୍ତୁ, ଲିଭ୍ ଇଟ୍। ତ ଚାଲନ୍ତୁ ଯିବା, ଆଜି ଆମ ଘରକୁ ସ୍ପେଶାଲ ଗେଷ୍ଟ ବି ଆସୁଛନ୍ତି, ମାମା ଆସୁଛନ୍ତି, ତାଙ୍କ ସହିତ ଆଉ 2 ଜଣଙ୍କୁ ସ୍ପେଶାଲ ଗେଷ୍ଟ ବି ମୁଁ ଇନଭାଇଟ୍ କରିଛି। ତ ଭିଡ଼ିଓ ଟିକେ ଗାଇସ୍ ଫୁଲ୍ ଦେଖନ୍ତୁ, ଜାଣିପାରିବେ ଆମ ଘରକୁ କିଏ ଆସୁଛି, କ'ଣ କରୁଛି, ଆଉ ସେଠିକାର କାର୍ଯ୍ୟକ୍ରମ କ'ଣ ଚାଲିଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଗଲା ପରେ ସେଠି ଦର୍ଶନ କରିକି ଆସି ସାରିଲା ପରେ ଆମ ଘରକୁ ଯେଉଁ ଅତିଥି ଆଜି ଆସିବେ, ସ୍ପେଶାଲ ଗେଷ୍ଟ, ତ ସେମାନଙ୍କ ପାଇଁ କିଛିଟା ଜିନିଷ ଆଣିବାର ଅଛି। ତ ଏମିତି ହେଇକି ବହୁତ ସାରା କାମ ଅଛି, because ମୁଁ ହେଉଛି ସିଙ୍ଗଲ୍ ଆଉ ମୋତେ ହିଁ ସବୁ କିଛି କରିବାର ଅଛି। ପାପାଙ୍କ ପାଇଁ, ପାପା ମାମା ଯାଇଛନ୍ତି ମନ୍ଦିର, ସେ ଯାହା ମଗେଇବେ, ଯାହା ବି ତାଙ୍କର ଦରକାର, ଯେହେତୁ ସେ ଏଇଟା ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ଯାହା ବି ନିଡ଼େଡ଼ ଦରକାର ସେ ମୋତେ କଲ୍ କଲେ ସାଙ୍ଗେ ସାଙ୍ଗେ ମୁଁ ଏଇଠୁ ନେଇକି ଯିବି। ତ ଏପଟ ସେପଟ ଏପଟ ସେପଟ ଆଜି ଦିନ ଯାକ ହେବାର ଅଛି, ବହୁତ ଗପିଦେଲି। ତ ଫାର୍ଷ୍ଟ ଚାଲନ୍ତୁ ଯିବା ମନ୍ଦିର, କ'ଣ ଚାଲିଛି କ'ଣ ନାହିଁ। ଆରେ ୟାର, ତୁ ଚୁପ୍ ହେଇଯା, ଇଏ କୁକୁଡ଼କୁ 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 ପ୍ରତି ମୁମେଣ୍ଟରେ ୟାର ହେଉଛି ଇଏ। ଆଉ ଥରେ ବୋବେଇ ଦେ, ନ କହିଲା ବେଳେ ବୋବେଇବନି, କଥାବାର୍ତ୍ତା ହେଇଥିଲା ଭିତରେ ବୋବେଇବ। ସାଇଲେଣ୍ଟ ହେଇଗଲା। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଉ କ'ଣ?
ସୋ ଫ୍ରେଣ୍ଡସ୍, ମନ୍ଦିର ଯିବା ପୂର୍ବରୁ ଯେ ଆମ ଘରକୁ ଆସିବେ, ତ ଛୋଟ ତୋଫା ମୋ ତରଫରୁ ତାଙ୍କ ପାଇଁ। ଏବେ ଚାଲନ୍ତୁ ଯିବା ମନ୍ଦିର।
ସୋ ଫ୍ରେଣ୍ଡସ୍, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ସେଇ ପାହାଚ, ଦେଖିପାରୁଥିବେ ଲେଖା ହେଇଛି ପିତା ଭଜମନ ସୁବୁଦ୍ଧି, ମାତା ଗେଲି ସୁବୁଦ୍ଧି, ପୁତ୍ର ନିତ୍ୟାନନ୍ଦ, ପୁତ୍ରବଧୂ ନିଶାମଣି, ନାତୁଣୀ ନିରୁପମା, ଠାକୁରପଡ଼ା, ଜିଲ୍ଲା ଖୋର୍ଦ୍ଧା। ପପ୍ସ।
78 ମସିହା ଶହୀଦନଗରରେ ଘର ନଥିଲା।
ନା, 68ରେ ତ ଆମର ହେଲା ଆଉ ପ୍ରଥମେ ଆଉ।
କେତେ କେବେ?
68।
68। ଆପଣଙ୍କ ପ୍ଲଟ୍ ନମ୍ବର କେତେ?
ଆମର ହେଉଛି 59, ରମାଦେବୀ ସାମ୍ନା ଯୋଉ।
ଓହୋ, ରମାଦେବୀ ସାମ୍ନା। ଏ ତ ଦୋକାନ ଗୁଡ଼ାକ।
ଆଉ ସେଇ ତଳେ ଆମର ମେଡିସିନ ସପ୍ ଥିଲା, ଉପରେ ଆମେ ରହୁଥିଲୁ।
ଦୁଃଖ ସୁଖ ଚାଲିଛି।
Medical store.
Srikanth medical store.
Special ଦିଦି, ସ୍ପେଶାଲ।
ଶହୀଦନଗରରେ 15 ବର୍ଷ କଟିଗଲି, ମାଷ୍ଟର କ୍ୟାଣ୍ଟିନ୍ ପଳେଇଲି। 2002ରେ ଆସିଲି।
ଭଲ ଭଲ ଜାଗାରେ ରହିଲେ ଆଉ ଶହୀଦନଗର master canteen.
Master canteen office କିଣିଲା ଘର, ବିଡ଼ିଓକୁ କଣ୍ଟାକ୍ଟ କରିକି।
ସୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଁ ପାପା ହିଁ ରେକର୍ଡ଼ିଂ କରୁଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପାପାଙ୍କ ହାତରେ ଫୋନ୍ଟା ଦେଇକି ମୁଁ କହିଲି କି ପାପା, ତମେ ରେକର୍ଡ଼ିଂ କରିବ ନା? ହଁ ନା।
ହଁ, ଦୀପ stand ଅଛି।
try କରିବାରେ କ'ଣ ଅଛି, ଏହା କହିକି ପାପାଙ୍କୁ ଦେଲି ଫୋନ୍ଟାକୁ। ଆଣ୍ଡ ସିଏ ଦେଖନ୍ତୁ ରେକର୍ଡ଼ିଂ କରି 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 ନେଇକି ଯାଉଛନ୍ତି।
ମତେ ଦେଇଦିଅନ୍ତୁ, ଏଇଟାକୁ ମୁଁ ଓଳେଇ ଦଉଛି। ମତେ ଦିଅନ୍ତୁ, ମତେ ଦିଅନ୍ତୁ। ତଳଟା ଓଳଉନି।
ଯାଉଛି ଯାଉଛି।
2 ମିନିଟ୍।
କୋଉଠି ରଖିବା ସେପଟେ?
ତତେ ପରା କହିଥିଲି ଗେଡ଼େଇ ନାନୀ ସେଥିରେ କଥା ହବୁନି। ମୁଁ ଖାଲି ଏମିତି ଧରିକି ବୁଲେଇଛି, ମୁଁ କିଛି କରିନି। ମୋର ଏ ଫୋନ୍ଟା ମୁଁ ଏଥିରେ ଭିଡ଼ିଓ କଲ୍ ଭିଡ଼ିଓ କରିପାରେ ନା। ମୁଁ ଯେ ପାଖରେ ଯେଉଁ ପିଲା ଥବ, ଏ ଝିଅ ଟିକେ ଭିଡ଼ିଓ।
ଏଇ କ୍ଲିପ୍ଟା ପାପା ଆକ୍ଚୁଆଲି କରି କରିକି ଆସିଛନ୍ତି।
ଆମେ ଏତେ ଆକ୍ଟିଭ ନୁହଁ।
ସୋ ଫ୍ରେଣ୍ଡସ୍, ଏବେ ମାମାର ମାମା, ଦେଇ, ଦେବଜୀ ସବୁ ଆସିଲେଣି, ତ ମୁଁ ଯାଉଛି ତାଙ୍କୁ ପିକ୍ କରିବା ପାଇଁ ସ୍କୁଟିରେ। Let's go. Finally ଆମ ବାଘ ପଳେଇ ଆସିଲା। ଛୋଟି, 5 ବର୍ଷ ପରେ ଭାଗି। ହାଏ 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 ସମସ୍ତଙ୍କୁ। ବହୁତ ଦିନ ପରେ ଦେଖା ହଉଛି ଆମେ।
ମୋ ମାମା ଲୋ, ଦେଖନ୍ତୁ ଦେଖନ୍ତୁ, କାନ୍ଦୁଛି। ଗୋଟେ ପିଲାକୁ ନ ଦେଖିକି 2 ଦିନ ହେଲା, 2 ଦିନ ହେଲା ମିସ୍ କରୁଛି ମୋ ଝିଅକୁ।
Miss you too.
Miss you too.
I, ସେଇଟା କାଇଁ ନେଇଗଲୁ ନା ଘର ରଖିଦିଅ ନା ବଡ଼ ଆଣ୍ଟି। ସୋନାଲି।
ନହେଲେ ଆପଣଙ୍କୁ ଗାଳି କରିବି।
ନିରୁ ତ ସେଇଆ କାନ୍ଦିଲା ପ୍ରଭୁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ, ସ୍ନାନ ସରିଲା ପରେ ଠାକୁରଙ୍କୁ ଏଇଠି ବସ୍ତ୍ର ପିନ୍ଧା ହେଉଛି। ଆଉ ଆମେ ଯେଉଁ ବସ୍ତ୍ର ନେଇକି ଆସିଥିଲୁ, ଏଇଠି ଦେଖିପାରୁଥିବେ, ଠାକୁରଙ୍କୁ ଏବେ ବସ୍ତ୍ର ପିନ୍ଧା ହେଉଛି। 108ଟା କଳସୀ ପାଣିରେ ଗାଧେଇ ପଡ଼ିଲେ। ମୁଁ ଯାଇକି ସେପଟେ କାମ ସାରିକି ଆସିଲା ଭିତରେ ଗାଧୁଆ ସରିଗଲାଣି। ଆଉ ଏଠି ଦେଖିପାରୁଥିବେ, ଏଠି ବସ୍ତ୍ର ଠାକୁରଙ୍କୁ ପିନ୍ଧା ହେଉଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ।
ଆମ ଘରକୁ ଆସିକି ପହଞ୍ଚୁଛନ୍ତି। ଆଉ ଏଥରକ ଦେବର୍ଜୀ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି। ମାମା କ'ଣ ଭାର ଫାର ନେଇକି ଆସିଛନ୍ତି। ଆସ, ପ୍ରଥମ ପାଦ ତମର ପଡୁ ଆମ ଘରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ନେଇକି ଯାଉଛି କୋଲ୍ଡ ଡ୍ରିଙ୍କସ୍। ମାମା ହେରିକା ଆସିଛନ୍ତି ଘରକୁ ତାଙ୍କ ପାଇଁ। ତ ଏମିତି ନେଇକି ଗଲା ଭିତରେ ମୋତେ ଗୋଟେ ମୋର ଫ୍ଲାସବ୍ୟାକ୍ ଗୋଟେ ମନେ ପଡ଼ିଗଲା କି ଗୁଣ୍ଡୁ ଆଗରୁ ମୋତେ ଦୁଇ ଜଣ ଦେଖିବାକୁ ଆସିଥିଲେ। ଦେଖା ଚାହାଁ ଘର ଯେଉଁ ହୁଏ, ତ ଯେହେତୁ ମାମା ପାପା ଟିକେ ଶୀଘ୍ର ଚାହୁଁଥିଲେ ମୋର ମ୍ୟାରେଜ୍ ହେଇଯାଉ ବୋଲିକି, ତ 18 ବର୍ଷରୁ ହିଁ ମାନେ ଦେଖା ଚାହାଁ ଘର ସେତେବେଳେ, ଓ ମାଇ ଗଡ୍, ସେତେବେଳେ ମୁଁ ଜାଣିନି ଭାଇ ରୋଷେଇ କ'ଣ ମୁଁ ଜାଣିନି। ଚାହା ଗ୍ଲାସ୍ଟେ କରିକି ଦିଏ ବାପାଙ୍କୁ, ରୋଷେଇ କ'ଣ ମୁଁ ଜାଣିନି। ତ ଏମିତି ଧରିକି ଯିବି। ଦୁଇଥର ଆସିଛନ୍ତି, ଦୁଇଥର ଦେଖା ଚାହାଁର ବି ହେଇଛି। ଏମିତି ନେଇକି ଯିବି, ଏମିତି ଥୋଇବି, ଗୋଟେ ମୁଣ୍ଡିଆଟେ ମାରିବି, ତାପରେ କ'ଣ ଦେଖିବେ ମୋତେ, ଆନ୍ସର କୋଶ୍ଚିନ୍ ପଚାରିବେ, କୋଶ୍ଚିନ୍ର ଆନ୍ସର ଦେବି। ଆଉ ମୋତେ ଆକ୍ଚୁଆଲି ଦେଖିବାକୁ ଆସିଛନ୍ତି ପୁଅ ଘର ଲୋକବାଲା। ଆଉ ବାହା ହେଇସାରିଲା ପରେ, ବାହାଘର ପୂର୍ବରୁ ଆସନ୍ତି। ମୁଁ ବାହା ହେଇଯାଇଛି। ଏମାନେ ସବୁ ନଣନ୍ଦମାନେ ମୁଁ ଧରିଛନ୍ତି କ୍ୟାମେରା। ମତେ ସବୁ ମୁଁ ତାଙ୍କ ନୂଆ ଭାଉଜ ଦେଖିବାକୁ ଆସିଛନ୍ତି। କୋଉ ଭାଇ ଜାଣିପାରିଲେ ତ? ତମ ଭାଇ ନାଁ ଟିକେ କୁହ।
ବୋ।
ପୁଅ ଘର ଲୋକ ବାଲା ଆସିଛନ୍ତି ଦେଖିବା ପାଇଁ, ତ ଝିଅ ଘର ଲୋକ ବାଲା ମାନେ ତିଆରି ତୟାରୀ ଚଲେଇଛନ୍ତି ଇମ୍ପ୍ରେସ୍। ତମ ପୁଅ ଯୋଉ ତମ ଖୁଡ଼ୁଖୁଡ଼ିଆ ପୁଅ।
ମୁଁ କହିଲି ଆଗ ମୁଁ କହିଲି।
ତମ ଯୋଉ ଖୁଡ଼ୁଖୁଡ଼ିଆ ପୁଅର ମାମା।
ସୋ ସ୍ନାକ୍ସ ସରିଲା ପରେ ଏବେ ଟାଇମ୍ ଆଇସ୍କ୍ରିମ୍ର।
ପୁରା ବଚ୍ଚା ପାର୍ଟି। कैसा लगा रे ଆଇସ୍କ୍ରିମ୍?
ଭଲ।
ଭଲ ଥିଲା?
ପର୍ପଲ।
କଣଟା କଣଟା?
ପର୍ପଲ, ପିଙ୍କ ମାନେ।
ପିଙ୍କଟା ବେଷ୍ଟ ନା ଅରେଞ୍ଜ ଭଲ ଥିଲା? ମାଙ୍ଗୁଡ଼ୁ, ତମକୁ ପିଙ୍କ। ଭାଇ, ଏଠି ସବୁ ଆମର ଗପ ସପ ଚାଲିଛି।
ଆମେ ଦେଖିବାକୁ ଯାଇଛୁ, ଝିଅ ଦେଖିବାକୁ ଆସିଛୁ।
କ'ଣ ଦେଖିବାକୁ ଆସିଛ?
ମୋ ଖୁଣୁକୁଡ଼ିଆ ପାଇଁ ଝିଅ ଦେଖିବା ପାଇଁ ଆସିଛୁ।
ଦିଅରଙ୍କୁ ପଚାର ଭାଉଜ ଭଲ ଲାଗିଲେ କି ନାହିଁ।
ପଚାରିଲ ଟିକେ।
କଣ କହିଲ?
ମୁଁ କହିଲି ଦିଅରଙ୍କୁ ପଚାର, ଭାଇ ପାଇଁ ଭାଉଜ ଦେଖିବାକୁ ଆସିଛ, ଭାଉଜ ଭଲ ଲାଗିଲା କି ନାହିଁ? ରେଡ଼ି ତ?
ରେଡ଼ି ତ କହିଦେଲାଣି, ଆଉ କଣ ଅଛି? Ready ready ready.
ଆଉ ସେଇଠି ସେମାନେ ଦିଟା ଗପ ସପ କରୁଛନ୍ତି।
ସୋନାଲି, ଏଇ କଣ ପାଇଁ ଆସିଛୁ?
ତୁ କୋଉଥିପାଇଁ ଆସିଛୁ କିରେ? ବୁଲିବା ପାଇଁ ଆସିଛୁ?
ପୁଅ ଦେଖିବା ପାଇଁ, ଏ ଝିଅ ଦେଖିବା ପାଇଁ, ଝିଅ ଦେଖିବା ପାଇଁ।
ଝିଅ ଦେଖିବା ପାଇଁ ଆସିଛୁ ନା କଣ? କାହାକୁ ଦେଖିବାକୁ ଆସିଛୁ? ପୁରା ମୋର ଝାପ୍ସା ହେଇଗଲା। ମେତେ ଦେଖେନି।
ସାନୁ, ଭାଉଜ ଭଲ ଲାଗୁଛି?
ଏଠି ଗୋଟେ ପିଲା ମାନେ ମୋର ସବୁ ହେଲ୍ପ କରିଦେଲେ। Thank you so much. Thank you. I love you.
Love you too.
You too.
ଆଜି ହେଲା ନିରୁର ପୁଅ ଦେଖା।
ଆଉ ଗୋଟେ ପ୍ରସ୍ତାବ ତ?
ଡବଲ ଗୁଣ୍ଡୁ।
ଡବଲ ଗୁଣ୍ଡୁ।
ସେଇ ଗୁଣ୍ଡୁ ଆଗା ମୋର, କିନ୍ତୁ ଡବଲ ଗୁଣ୍ଡୁ।
ଏ ଭାଇ!
ଆଉ କିଏ ନୁହେଁ।
ମାନେ ବୋହୁ ମନ ମାନିଲା ତ? ଅଲାଜୁକି ବୋହୁ ପଚାରୁଛି ଶାଶୁକୁ, ବୋହୁ ମନ ମାନିଲା କି ନାହିଁ?
ଚକୋଲେଟ୍ ଦେଇଦେବି, ମିଠା ତ ନାହିଁ, ଚକୋଲେଟ୍ ଦେଇଦେବି।
ଆଜିକାଲି ବୋହୁ ବା ଫ୍ୟାସନ ବୋହୁ।
ଆଜିକାଲି ଦେଖ, ଯୋଉ ବୋହୁ ଦେଖିଲି ବୋଲି ମିଠା ଦେବା କଥା।
ମିଠା ଡାଇବେଟିସ୍ ତ, ଡାଇବେଟିସ୍ ପାଇଁ ଆଉ ମିଠା ଖାଉନାହାନ୍ତି।
ମାମା ମୋର ଥାଇଲାଣ୍ଡ ଚକୋଲେଟ୍ ଧରି ବୁଲୁଛନ୍ତି।
ସରିନି ଥାଇଲାଣ୍ଡ ଚକୋଲେଟ୍?
ମୋର ଦାମିକିଆ ଶାଶୁଟେ ମୁଁ ପାଇଛି।
ସିଙ୍ଗାପୁର ବାହାରିଲାଣି।
କହିଲେ ମାମା, ଶାଶୁ କହିଲେ।
ଶାଶୁ କହିଲେ ନା, ଆଉ ଚାଲିଲି।
ନା ମା, ମୋ ମାମା।
ହଁ, ଶାଶୁ ତ କହିସାରିଲଣି।
ନାଇଁ ନାଇଁ, ସେ ଗୋଟେ ତମେ ଯୋଉ ଆସିଥିଲ ସେତେବେଳେ ଥିଲ ଶାଶୁ, ଏବେ ମାମା ହେଇଯାଇଛି।
ହଁ, ଆଉ ମିଛ କଥା କୁହନି।
ସତ।
ଶାଶୁ କହିସାରିଲଣି।
ମାମା, ମୋ ମାମା ଲୋ।
ନାଇଁ, ରାଗି।
ମୁଁ ଧରି କାନ୍ଦିଲି, କାନ୍ଦିଛି କି ନାହିଁ ମିସ୍ କରୁଥିଲି ବୋଲିକି?
ନା, ରାଗିଲି।
ଭାଇରେ, କାନ୍ଦିଛ? ମତେ ମିସ୍ କରୁଥିଲ?
ମୁଁ କରୁଥିଲି ଲୋ, ସତ ପ୍ରମିସ୍ କରିଥିଲି।
ମିଛ କହିଲ।
ସତ।
ଆଉ କଥା ନାହିଁ।
ଆଉ
ମୁଁ I love you କହିଛି ବୋଧେ? କାହାକୁ I love you କହିନି?
ତାକୁ କହିଛ?
ନା, କହିନି, ସତ ପ୍ରମିସ୍ କହିନି, ଆକୁ କହିନି।
ମୁଁ ଟିକେ ଚାଲ ବାଥରୁମ୍।
କଥା ହେବିନି। ନା ନା ନା, ମୁଁ ଜମା ବି କଥା ହେବିନି। ମୁଁ ଜମା ନା, ମୁଁ ରାଗିଛି।
କଥା ହବନି ନା? କାହିଁକି?
ନା, ମୁଁ
ମିସ୍ you.
ମୁଁ କରୁନି ମିସ୍।
ବାহ ବାହ, ସୁନା ପାଉଁଜି ମାମା ପିନ୍ଧିକି ଆସିଛନ୍ତି।
ଡବଲ ଗୁଣ୍ଡ ଦେଖିବାକୁ ଟିକେ ଆସିଛି।
ତମ ଭାଉଜ କେମିତି ଲାଗିଲେ?
ଭାଉଜ ମୋର ପସନ୍ଦ ଲାଗିଲେନି।
ନା।
ଏକ୍ସଚେଞ୍ଜ ତ ଏଇ ଭାଉଜ, ଭାଉଜ ଏକ୍ସଚେଞ୍ଜ ତ?
ହଁ, ଭାଉଜ ବଦଳରେ ମୋ ଭଉଣୀ ହେଇକି ଆସ।
ଚାଲନ୍ତୁ ଯିବା ମନ୍ଦିର, ଆଳତି ଆରମ୍ଭ ହେଇଗଲାଣି, ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଠାକୁର ଗାଧୋଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ସେ ତୁଳସୀ ମାଳରେ ଆଉ କେତେ ସୁନ୍ଦର ବେଶ ତାଙ୍କୁ କରାହେଇଛି। ଦେଖିପାରୁଥିବେ, ଆଖି ପୁରା ଲାଖି ଯାଉଛି। ଆଉ ପାପା ମାମା ଏଇଠି
ଅବଢ଼ା ପ୍ରସାଦ ଖାଉଛନ୍ତି ଦେଇ ଆମର ଏଇଠି। ଝାଳ ହେଇସାରିଲାଣି ଲୋ ମୋ ଦେଇ। ଆମ ସ୍ପେଶାଲ ଦିଦି ଅନ୍ନ ଟିକେ ଏଇଟା। ମାମା ବି ଏଇଠି ବସି ଖାଉଛନ୍ତି। ଛୋଟି, ଭାଙ୍ଗୁଡ଼ୁ, ସାଉଁ, ବର୍ଷା। ବର୍ଷା, ଆଜି ବର୍ଷା ହେଇନି କାହିଁକି? ତମେ ଆସିଛ ଡୁମଡୁମା, ଆମର ବର୍ଷା ହେବା କଥା। ଅନେଇଲ ଟିକେ।
ଆଉ କିଏ ଯେମିତି ଅଛନ୍ତି?
ଓହୋ, ଗଡ୍ ବ୍ଲେସ୍ you. ଛିଙ୍କ ହେଇଗଲା। ତ ଆମେ ଏବେ ଖାଉଛୁ ପ୍ରସାଦ। ସାଉର ମୋର ଖାଉଛୁ ପ୍ରସାଦ। ସାଉ, କ'ଣ ଲାଗୁଛି?
ଭଲ।
ଭଲ? କୋଉଟା ଭଲ ଲାଗୁଛି?
ଖଟା।
ଖଟାଟା ନା? ମତେ ବି ଖଟା ଫେଭରେଟ୍। ତ ଯାଉଛନ୍ତି ସମସ୍ତେ। Tata, bye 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 bye.
ମତେ ମୋଟି କହିଲେଣି।
କିଏ?
ମୋ ମା।
ମାମା ମାନେ ମୋଟି କହିଲେ ମୋଟି ନୁହଁ। Bye bye, miss you. ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ମନ୍ଦିରରେ ତ ଦେଖିଲେ, ମୁଁ ତ ଦେଖିଲେ କ'ଣ ଥିଲା କ'ଣ ନାହିଁ। ପୁରା ସକାଳୁ ଏପଟ ସେପଟ ହେଇକି ପୁରା ଟାୟାର୍ଡ଼। ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବା, ତାପରେ ଉଠିକି କ'ଣ କରୁଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଟିକେ ରେଷ୍ଟ ନେବା, ଆଉ ମାନେ ପେସେନ୍ସ ନାହିଁ, ଚାଲନ୍ତୁ। So a warm good evening to all of you guys. ଶୋଇଥିଲି, ଏବେ ଟାଇମ୍ ହେଇଗଲାଣି 5:30। ଉଠି ପଡ଼ିଲି। ଉଠି ସାରିଲା ପରେ ମାମା କହିଲା ଟିକେ ଚା କରିବା ପାଇଁ, ପାଇଁକି ସେ ଯାଇକି ବସିଥିଲା ସେଠି। ତ ତାର ଦେହ ହାତ ପୁରା ଦରଜ ତାକୁ, ମାନେ ପୁରା ଲାଗୁଛି ପୁରା ଛେଚକୁଟିକି ଯେମିତି ଜ୍ୱର ଆସେନି, ପୁରା ସେଇ ଟାଇପ୍ର ଛେଚକୁଟି ହେଇକି ଜ୍ୱର ତାକୁ ଲାଗିଲାଣି। ତ ସେ କହିଲା ଟିକେ ଚାହା କରିବା ପାଇଁ। ତ ଚାଲନ୍ତୁ ଚାହା କରିବା, ସ୍ପେଶାଲ୍ ଚାହା କରିବା, ପୁରା ଶୁଦ୍ଧ ନାଲି ଚାହା କରିବା। ଅଦା ଫଦା ପକେଇକି, ଅଦା, ଗୋଲମରିଚ, ତେଜପତ୍ର ପକେଇକି ଟିକେ ଭଲସେ ଫୁଟେଇକି ମାମାକୁ ଦେବା। ଚାଲନ୍ତୁ। ଏଇଠି ଗାଇସ୍ ଦେଖିପାରୁଥିବେ, ପୁରା ସ୍ପେଶାଲ୍ ଟିଟା ହେଉଛି। ପାଇଁକି ଦେହ ପୁରା ଦରଜ ଲାଗୁଛି ପୁରା, ତ ସେଇଥିପାଇଁ ଅଦା, ତେଜପତ୍ର, ଗୋଲମରିଚ ପଡ଼ିକି ପୁରା ନାଲି ଚାଟା ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ମାମା ଦେହ ଭଲ ନାହିଁ, ତ ତାକୁ ମୁଁ ନାଲି ଚାହା କରିକି ଦେଲି, ସେ ପିଇଲା। ତା ଦେହ ଛେଚିକୁଟି ବହୁତ ଜୋରସେ ହେଉଛି। ତ ମୁଁ ମେଡ଼ିସିନ ବି ଯାଇଥିଲି ଆଣିବା ପାଇଁ, ମେଡ଼ିସିନ ନେଇକି ଆସିକି ତାକୁ ଦେଇଛି ମେଡ଼ିସିନ। ସେ ଖାଇକି ଏବେ ରେଷ୍ଟ ନେଇଛି, ଶୋଇଛି। ଆଉ ମୋତେ ବି ଭଲ ଲାଗୁନି, ମାନେ ମୋତେ ଏଜ୍ ନ ହେଇକି ମୋତେ ବି ଦେହ ବିନ୍ଧା ଛିଟିକା ବହୁତ ଜୋରସେ ହେଉଛି। ପାଦ ତ ମୋର ପୁରା ଦରଜ ହେଇଯାଇଛି ଏକଦମ, ଚାଲି ପାଦ ପକେଇ ହେଉନି। ଶୋଇଥିଲି ଆଉ ଉଠିଲି, ଉଠିବାକୁ ଇଚ୍ଛା ନଥିଲା, ଉଠିଲି। ଉଠିକି କାମ ସାରିଲି ସବୁ। ବାପା ଗଲେ ମନ୍ଦିର ଯାଇଛନ୍ତି ବାପା, ଯେହେତୁ ଠାକୁରଙ୍କର ଏବେ ହାତୀ ବେଶ ହେବ, ତ ବାପା ଯାଇଛନ୍ତି ଚୂଡ଼ା ଘଷା। ମୁଁ ଦେଖୁଥିଲି ଯେଉଁ ଚୂଡ଼ା ଘଷା, ଆଉ ଥରେ ଚୂଡ଼ା ଘଷା ବନା ହେବ ତାଙ୍କ ପାଇଁ। ତ ସକାଳ ଭୋଗରେ ତ ଲାଗିଯାଇଥିଲା, ପୁଣି ଆଉ ଥରେ ଚୂଡ଼ା ଘଷା ଲାଗିବ। ଏବେ ଯେଉଁ ହାତୀ ବେଶ ହେବା ପୂର୍ବରୁ ସେଟା ଲାଗିବ। ତ ବାପାଙ୍କୁ ସବୁ ସଜାସଜି କରିକି ଦେଇଦେଲି, ବାପା ଯାଇଛନ୍ତି ମନ୍ଦିର। ମାମା ଏବେ ରେଷ୍ଟ ନେଉଛି ସେଠି, ସୋଫାରେ ବସିକି ସେ ରେଷ୍ଟ ନେଉଛି, ଆଉ ମୁଁ ଏଇଠି। ତ ଏତେ ଜୋରସେ ଟାୟାର୍ଡ଼ ଲାଗୁଛି, ମାନେ କ'ଣ କହିଲେ, ଯେମିତି ମଦୁରା ଟାଇପ୍ର ଲାଗେନି, ପୁରା ସେଇ ଟାଇପ୍ର ଲାଗୁଛି। ଦେହ ଜମା ଭଲ ବି ଲାଗୁନି। ତ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମାମା ଆକ୍ଚୁଆଲି ବାହାରେ ଏତେ ସମୟ ବସେନି, ତ ସେ ସଦାବେଳେ ଯେବେଠୁ ମାନେ ୱିକ୍ ହେଇଗଲାଣି ନା ସେ ବହୁତ ଜୋରସେ, ତ ସିଏ ସେବେଠୁ ମାନେ ତା'ର ଏସି ନହେଲେ ସେ କେବେ ବାହାରେ ବସେନି। ତ ଦେଖନ୍ତୁ ଠାକୁରଙ୍କର ମହିମା କେମିତି, ଆଜି ପୁରା 8ଟାରୁ 3ଟା ପର୍ଯ୍ୟନ୍ତ ସେ ପୁରା ବସିଛି ଆରାମସେ, ପୁରା ଷ୍ଟ୍ରଙ୍ଗ ହେଇକି ବସିଛି। ଠାକୁରଙ୍କର ସବୁ ଯାକ ନୀତି ସେ ଦେଖିଛି। ମୁଁ ଏପଟ ସେପଟ ଏପଟ ସେପଟ ସବୁ ମୁଁ ହେଉଥିଲି, କିନ୍ତୁ ସିଏ ଆରାମସେ ବସିଛି। ବାପାର ମୋର ଏପଟ ସେପଟ ହେଉଥିଲୁ। ଆଉ ଜିନିଷ ନେବା ଆଣିବା, ଭୋଗ ଜିନିଷ ଏଠି ଅଛି, ସେଠି ଅଛି, ଇଏ ଅଛି, ସିଏ ଅଛି, ଏମିତି ହେଇକି ଦିନ ଯାକ ପୁରା ଯାଇଛି। ଯାହା ବି ଯେତିକି ମୁଁ ଭିଡ଼ିଓ କରିପାରିଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଗାଇଜ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ନ୍ୟୁ ସବସ୍କ୍ରାଇବର ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇବେ। ଆଉ ଦିଦି ହେରିକା ସବୁ ଆସିଲେ, ମାମା ହେରିକା ସବୁ ଆସିଲେ, ତ ମଝି ପାର୍ଟଟା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, ଯେତେବେଳେ ସେ ସମସ୍ତେ ଆସିଥିଲେ ଆଉ ପୁରା ଘରଟା ପୁରା ମାହୋଲ ପୁରା ଚେଞ୍ଜ ହେଇଯାଇଥିଲା, ପୁରା ଗହଳି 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 ଲାଗୁଥିଲା। ତ ସମସ୍ତେ ପଳେଇଲେ ଆଣ୍ଡ ଖାଁ ଖାଁ ଦେହର ସେତେବେଳେ ଆକ୍ଚୁଆଲି ଦେହର ପୀଡ଼ାଟା ଜଣାପଡ଼ୁନଥିଲା, କ'ଣ ପାଇଁ ସମସ୍ତେ ଥିଲେ, ମାନେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଥିଲା। ତ ପଳେଇଲେ, ବାପା ବି ଯାଇଛନ୍ତି ହେରି ମନ୍ଦିର। ତ ଯେହେତୁ ଏବେ ଟିକେ ଏଲୋନ୍ ଫିଲ୍ ହେଲା, ଟିକେ ମାନେ ଖାଁ ଖାଁ ଲାଗିଲା, ତ ଦେହର ପୀଡ଼ାଟା ଜଣାପଡ଼ିଲା କି ଆରେ ୟାର, ଦିନ ଯାକ ମୁଁ ଏତେ ଏପଟ ସେପଟ ହେଇଯାଇଛି, ତ ଏବେ ମୋ ଦେହର ପୀଡ଼ାଟା ଜଣାପଡ଼ୁଛି ଆକ୍ଚୁଆଲି। ତ ଚାଲନ୍ତୁ ଗାଇସ୍, ରେଷ୍ଟ ନେଇ ନେବା, ଆଉ କ'ଣ କହିବି? ଆଉ ଭିଡ଼ିଓ ଥ୍ରୁରୁ ମୁଁ କହିଦେଉଛି thank you Shalini ଦିଦି ଆଉ ମାମା ଆସିଥିବାରୁ, ମୁଁ ଇନଭାଇଟ୍ ରଖିଥିବାରୁ thank you so much. ଆଉ ଦେବରଜୀ ତ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ପାଦ ଦେଲେ। ସେ କେବେ ବି ମାନେ 1 ଇୟର୍ ହେଇଗଲାଣି, ସେ କେବେ ବି ଆମ ଘରକୁ ଆସିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେବରଜୀ ଆସିଥିଲେ ଘରକୁ ଆମର, ଦେଖିଲେ ଆଉ ଦେଖିଲେ ତ ତାଙ୍କ ମାନେ ପ୍ରସ୍ତାବ ନେଇକି ସେମାନେ ଆସିଥିଲେ। ଆଉ ଯାହା ବି ଭିଡ଼ିଓରେ ଯାହା ବି ଆମେ ମଜାମସ୍ତି କରୁଛୁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଗାଇସ୍। ତ କ'ଣ କହିବି, ଆଉ କିଛି କହୁନି। I have no patience, ଆଉ କିଛି କହିପାରିବିନି, ଆଉ କିଛି ଭିଡ଼ିଓ ବି କରିପାରିବିନି। ତ ଆଜି ପାଇଁ ଏତିକି ଗାଇସ୍। ପ୍ରିଭିୟସ୍ ଭିଡ଼ିଓଟାରେ ମୋତେ ଆପଣମାନେ ଟିକେ ଭଲ ପାଇବା କମେଇ ଦେଇଛନ୍ତି, ମୋ ଭିଡ଼ିଓକୁ ମାନେ ସେତିକି ଭଲ ପାଇବା ଦେଇନାହାନ୍ତି ଯେତିକି ମୁଁ ଆପଣଙ୍କଠୁ ଆଶା କରିଥିଲି। ମୋତେ ସେତିକି ଭଲ ପାଇବା ଆକ୍ଚୁଆଲି ଆପଣଙ୍କଠୁ ମିଳିନି।
ତ ଟିକେ ମନ ଦୁଃଖ ହେଇଯାଇଛି, କାହିଁକି ଦେଇନାହାନ୍ତି ମୁଁ ବି ଜାଣିନି। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ମୋତେ ଟିକେ ଭଲ ପାଇବା ଦେବେ। ହଁ ଗାଇଜ୍, ରଖୁଛି ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଗାଇଜ୍, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ take care, love you all, stay tuned, stay supporting Nivea Vlogs. ମୋତେ ଟିକେ ज़्यादा वाला ସପୋର୍ଟ କରୋ। Tata, thanks for watching, love you all guys.